ବିଦ୍ୟୁତ୍ ଆଘାତରେ ଚାଲିଗଲା କଅଁଳ ଜିବନ। ଗାଧୋଇବା ପରେ ଛାତକୁ ଲୁଗା ଶୁଖାଇବାକୁ ଯାଇଥିଲେ। ହେଲେ ଘର ସାମ୍ନାରେ ଥିବା ବିଦ୍ୟୁତ୍ ଖୁଣ୍ଟ ସହ ଅସାବଧାନତା ବିଶତ ସଂସ୍ପର୍ଶରେ ଆସି ଜଣେ ନାବାଳିକାଙ୍କ ମୃତ୍ୟୁ ଘଟିଛି। ଏହିଭଳି ଅଭାବନୀୟ ଘଟଣା ଘଟିଛି ଜିଲ୍ଲା ଭଞ୍ଜନଗର ଥାନା ଅଧୀନ ଡୁଡୁଆ ଗ୍ରାମରେ। ମୃତକ ଜଣକ ହେଲେ ବିଗୁଡ଼ା ଥାନା ମାଣିତରା ପଞ୍ଚାୟତ ତାମ୍ବିର ଗ୍ରାମର ବାବି ନାୟକଙ୍କ ଝିଅ ରାଣୀ ନାୟକ, ବୟସ 15। ଗତ 27 ତାରିଖ ଦିନ ବିବାହ କାର୍ଯ୍ୟ ସରିବା ପରେ ମାମୁଁ ଘରେ କିଛି ଦିନ ରହି ଆଜି ପରିବାର ସହ ଘରକୁ ଫେରିବା ପାଇଁ ଯୋଜନା କରିଥିଲେ। ଆଜି ସକାଳୁ ଗାଧୋଇ ସାରି ଓଦା ଲୁଗା ଶୁଖାଇବା ପାଇଁ ଘର ଛାତ ଉପରକୁ ଯାଇଥିଲେ। ଏହି ସମୟରେ ଘର ଛାତରୁ ବାହାରିଥିବା ଏକ ଲୁହା ରଡ୍ ଘର ସାମ୍ନାରେ ଥିବା ବିଦ୍ୟୁତ୍ ଖୁଣ୍ଟ ସଂସ୍ପର୍ଶରେ ଆସିଥିଲା। ଅସାବଧାନତା ବିଶତ ରାଣୀ ସେହି ଲୁହା ରଡ୍‌କୁ ଧରିନେବା ଫଳରେ ବିଦ୍ୟୁତ୍ ଆଘାତ ଲାଗିଥିଲା। ରାଣୀଙ୍କ ଚିତ୍କାର ଶୁଣି ଆଖପାଖ ଲୋକେ ସେଠାକୁ ଆସି ବାଡ଼ି ସାହାଯ୍ୟରେ ରାଣୀକୁ ସେଠାରୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ମେଡିକାଲକୁ ଆଣିଥିଲେ। ଡକ୍ଟର ସେଠାରେ ରାଣୀକୁ ମୃତ୍ୟୁ ଘୋଷଣା କରିଥିଲା। ଭଞ୍ଜନଗରରୁ ଅରକ୍ଷିତ ପରିଜାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।